ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଏନ୍ଡିଏ ସଂସଦୀୟ ଦଳର ବୈଠକରେ ମଙ୍ଗଳ ମିଳନରେ କହିଲେ ମୋଦି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ଯୁବବର୍ଗଙ୍କ ସ୍ୱାର୍ଥ ସହ କୌଣସି ଆପୋଷ ବୁଝାମଣା ହେବ ନାହିଁ। ପେପର ଲିକ୍ ରୋକିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଯୁବବର୍ଗର ଭବିଷ୍ୟତ ସୁରକ୍ଷିତ ରଖିବାକୁ କଡ଼ା ଆଇନ ଆଣିଛନ୍ତି ସରକାର। ସଂସଦ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆଜି ବି ହଟ୍ଟଗୋଳ କରିପାରନ୍ତି ବିରୋଧୀ ଦଳ। ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ବିଲ୍ 2026 ଉପରେ ହେବ ଆଲୋଚନା। ଗତକାଲି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଗତ କରିଥିଲେ ଏହି ବିଲ୍। ଅନୁଗୁଳ 149 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟିଲା ପୁରୀରୁ ସୁନ୍ଦରଗଡ଼ ଯାଉଥିବା ଓଏସ୍ଆର୍ସିଟିସିର ଜଗନ୍ନାଥ ଏକ୍ସପ୍ରେସ୍ ବସ୍। 6 ଗୁରୁତର, 25ରୁ ଅଧିକ ଆହତ। ଏପଟେ ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ରେ ଲୁହା ବୋଝେଇ ଟ୍ରକ୍କୁ ପିଟିଲା ଆଉ ଏକ ଟ୍ରକ୍। ଗ୍ୟାସ୍ କଟରରେ ଡୋର୍ କାଟି ଡ୍ରାଇଭରକୁ କରାଗଲା ଉଦ୍ଧାର। ସିକିମ୍ ଟନେଲ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ। ଏନ୍ଏଚ୍ପିସି ତିସ୍ତା ଷ୍ଟେଜ୍ 6 ଜଳବିଦ୍ୟୁତ ପ୍ରକଳ୍ପରେ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ନିୟୋଜିତ। ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଉଦ୍ଧାର କାର୍ଯ୍ୟ। ବହୁଚର୍ଚ୍ଚିତ ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା। ଜେଏମ୍ଏଫ୍ସି କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 13 ଅଭିଯୁକ୍ତ, 68 ସାକ୍ଷୀ। 2 କୋଟି ମୁଣ୍ଡ ଜାମିନ ନ ମିଳିବାରୁ କଲେ ହତ୍ୟା। ନବଦିନାତ୍ମକ ଯାତ୍ରାର ଷଷ୍ଠ ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ସପ୍ତମୀ ତିଥି। ଆଜି ଶରଧାବାଲିରେ ତିନି ରଥର ଦକ୍ଷିଣ ମୋଡ଼। ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ନାକଚଣା ଦ୍ୱାରକୁ ମୁହାଁଇବେ ତିନି ରଥ। ଗତକାଲି ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ପାଳିତ ହେଲା ହେରା ପଞ୍ଚମୀ ନୀତି। ପ୍ରବଳ ବର୍ଷା ନେଇ ସତର୍କତା। ଗୁଜରାଟରେ ରେଡ୍ ଆଲର୍ଟ, ଜମ୍ମୁ କାଶ୍ମୀରରେ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି। ରଜୌରୀରେ ବଢ଼ୁଛି ନଦୀର ଜଳସ୍ତର। ନଦୀ କୂଳ ଖାଲି କରିବାକୁ ପୋଲିସର ପରାମର୍ଶ। ଘରୁ ନ ବାହାରିବାକୁ ଆଲର୍ଟ। ଭୂସ୍ଖଳନ ଓ ବନ୍ୟା ଭୟ, ସୁରକ୍ଷିତ ସ୍ଥାନକୁ ଯିବାକୁ ଜନତାଙ୍କୁ ଅପିଲ। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପ୍ରବଳ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ନେଇ ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ସମେତ 20 ଜିଲ୍ଲାକୁ ସତର୍କତା। ଜୁନ୍ 1ରୁ ଏଯାଏଁ 12% ଅଧିକ ବର୍ଷା ରେକର୍ଡ।